କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବିଭିନ୍ନ ଜେଲ୍ରେ ଥିବା କଏଦୀମାନଙ୍କୁ ତୁରନ୍ତ ମୁକୁଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟମାନଙ୍କ ଦ୍ୱାରା ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ସର୍ବୋଚ୍ଚ ଅଦାଲତ ଏ ନିର୍ଦ୍ଦେଶ ଦେଇଛନ୍ତି। 2020ରେ ଯେଉଁ କଏଦୀମାନଙ୍କୁ କୋଭିଡ ପାଇଁ ମୁକ୍ତ କରାଯାଇଥିଲା ଏବଂ ପରେ ସେମାନେ ଫେରିଥିଲେ, ସେମାନଙ୍କୁ ଏବେ ପୁଣି ଥରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଉପଯୁକ୍ତ ଗାଇଡଲାଇନ୍ ଆଧାରରେ ନୂଆ କଏଦୀମାନଙ୍କୁ ମଧ୍ୟ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଆଇନ ସେବା ପ୍ରାଧିକରଣର ଗାଇଡଲାଇନ୍ ଅନୁସାରେ ନୂଆ କଏଦୀମାନଙ୍କୁ ମୁକ୍ତ କରିବାକୁ କୁହାଯାଇଛି। ଯେଉଁ ରାଜ୍ୟଗୁଡ଼ିକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିନାହାନ୍ତି, ସେମାନେ ତୁରନ୍ତ କମିଟି ଗଠନ କରି ଏ ଦିଗରେ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। ସେହିପରି ଯେଉଁମାନେ ପାରୋଲରେ ଯାଇଥିଲେ, ସେମାନଙ୍କୁ ପୁଣି ଥରେ 90 ଦିନିଆ ପାରୋଲ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସ୍ଥିତିରେ ଜେଲ୍ରେ ବଢ଼ୁଥିବା କଏଦୀ ସଂଖ୍ୟାକୁ ଦୃଷ୍ଟିରେ ରଖି କୋର୍ଟ ଆଉ ଏକ ପରାମର୍ଶ ମଧ୍ୟ ଦେଇଛନ୍ତି। କହିଛନ୍ତି ଯେ ଅତି ଆବଶ୍ୟକ ନଥିଲେ ପୋଲିସ ମଧ୍ୟ ଗିରଫ ନ କରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ବିଭୂତି ପତି ଆମ ସହିତ ସାମିଲ ହୋଇଛନ୍ତି। ବିଭୂତି, ଏ ସୁପ୍ରିମକୋର୍ଟଙ୍କ ଅତି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, 2020 ମାର୍ଚ୍ଚର ଯେଉଁ ତାଙ୍କର ଅର୍ଡ଼ର ଆସିଥିଲା, ସେଇ ଆଧାରରେ କହିଛନ୍ତି ଗତ ବର୍ଷ ଯେଉଁ କଏଦୀମାନଙ୍କୁ ମୁକୁଳାଇବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଫେରିଥିଲେ, ତାଙ୍କୁ ପୁଣି ଥରେ ମୁକୁଳାଯାଉ। ଇଏ ବାସ୍ତବିକ ବର୍ତ୍ତମାନ ସମୟରେ କେତେ ବଡ଼ ନିର୍ଦ୍ଦେଶ?
ନିଶ୍ଚିତ। ଦେଖନ୍ତୁ ଅବିନାଶ, ଯଦି ଆମେ ପ୍ରଥମେ କହିବା ଯେ ସେଇ ଯୋଉ ତିନି ଜଣିଆ ବେଞ୍ଚ ଯୋଉ ଜଷ୍ଟିସ, ଭାରତର ମୁଖ୍ୟ ବିଚାରପତି ବା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି chief justice N V Ramana, justice L Nageswara Rao ଏବଂ ଜଷ୍ଟିସ ସୂର୍ଯ୍ୟକାନ୍ତ, ଏଇ ଯୋଉ ତିନି ଜଣିଆ ବେଞ୍ଚ, ଏଇ ତିନି ଜଣିଆ ବେଞ୍ଚର ଯୋଉ ନିଷ୍ପତ୍ତି ଥିଲା, ତାର ସବୁଠୁ ଗୋଟେ ଯଦି ଆମେ ଦେଖିବା ଯେ ଯୋଉ ଜଜମେଣ୍ଟର ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ ରହିଥିଲା, ଯେତେବେଳେ ସେ କହିଛନ୍ତି ଯେ ସେଇ ଜଜମେଣ୍ଟକୁ ଯଦି ଆମେ ରେଫର କରିବା, ସେ ଗୋଟେ କହିଛନ୍ତି ଯେ ପ୍ରଥମେ ଯୋଉ ଅଥରିଟିଜ ଅଛନ୍ତି, ଯୋଉ ପ୍ରଶାସନିକ ସ୍ତରରେ ଯୋଉ ଅଥରିଟିଜ, ପୋଲିସ ପ୍ରଶାସନିକ ସ୍ତରରେ ଯୋଉ ଅଥରିଟିଜ ମାନେ ଅଛନ୍ତି, ସେମାନେ ଗୋଟେ ମେକାନିକାଲ ୱେରେ ଆରେଷ୍ଟ ବର୍ତ୍ତମାନ କରିବେ ନାହିଁ। ସୋ ସେଇଟା ଗୋଟେ ବଡ ଜିନିଷ ରହିଛି। କୋଉଠି କଣ କିଛି ଘଟଣା ଘଟି ଯାଉଛି, ତାକୁ ପ୍ରପରଲି ଇନଭେଷ୍ଟିଗେସନ କରିବେ। ଇନଭେଷ୍ଟିଗେସନ କରିକିରି ଯଦି କିଛି ରହିଛି, କୌଣସି ଦୋଷୀକୁ ଆରେଷ୍ଟ କରିବା ପାଇଁ ଦରକାର ପଡୁଛି, ଜେଲକୁ ପଠାଇବା ପାଇଁ, ସେଇ ମେକାନିକାଲ ୱେରେ ଆରେଷ୍ଟ କରିବେ ନାହିଁ। ଏଇଟା ଗୋଟେ ଜଜମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଅନ୍ୟପଟରେ ଯଦି ଦେଖିବା, ଗୋଟେ ହାଇ ପାୱାର କମିଟି ଗଠନ କରାଯାଉଛି। ସେଇ ହାଇ ପାୱାର କମିଟି ଯୋଉ କନସିଡର କରିବ ଯେ ରିଲିଜ ଅଫ ଫ୍ରେଶ ପ୍ରିଜନର, ସେ ଯୋଉ ବର୍ତ୍ତମାନ ଯୋଉ ନୂଆ କରିକିରି ଯୋଉ ବନ୍ଦୀ ମାନେ ଆସିଛନ୍ତି କାରାଗୃହକୁ ବା ଜେଲକୁ ଆସୁଛନ୍ତି, ସେଇମାନଙ୍କୁ ରିଲିଜ କରିବା ପାଇଁ ଗୋଟେ ହାଇ ପାୱାର କମିଟି ଗଠନ ହେବ ଏବଂ ସେଇ କମିଟି ଗୋଟେ ଗାଇଡଲାଇନ୍ସ କରିବ। ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟିର ଯୋଉ ଦିଗ ରହିଛି ଏବଂ ଯୋଉ ଆଇନର ଯୋଉ ଦିଗ ରହିଛି, ତାକୁ କରିକିରି ବନ୍ଦୀମାନଙ୍କୁ ଛାଡିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ଗୋଟିଏ ବଡ ଜଜମେଣ୍ଟ ବୋଲି କୁହାଯାଇପାରିବ। ଯେତେବେଳେ ଆମେ ଦେଖିବା ମହାମାରୀ ବ୍ୟାପକ ଭାବରେ ତାର ମାତ୍ରା ବଢି ବଢି ଚାଲିଛି, ଏଭଳି ପରିସ୍ଥିତିରେ ଏଇଟା ଗୋଟିଏ ଏଇ ଜଜମେଣ୍ଟଟା ବା ଏଇ ନିର୍ଦ୍ଦେଶଟା ସୁପ୍ରିମକୋର୍ଟର ଗୋଟିଏ ମହାମାରୀର ଗୋଟେ ନୂଆ ଦିଗକୁ ଉନ୍ମୋଚନ କରିଛି କହିଲେ ଅତ୍ୟୁକ୍ତି ହେବନି। ଏଥିରୁ ଆମେ ବୁଝିପାରିବା ଯେ ମହାମାରୀ ବର୍ତ୍ତମାନ କୋଉ ମାତ୍ରାରେ ତାର ବ୍ୟାପକତା ବଢିଛି ଏବଂ କେତେ ତୀବ୍ର ହୋଇଛି।
ନିଶ୍ଚିତ ଭାବରେ। ଏଇ ଯୋଉ ଆଉ ଗୋଟେ କଥା ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ହାଇ ପାୱାର କମିଟି ବା HPC ଯୋଉ କଥା କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ହାଇ ପାୱାର କମିଟି ଗଠନ କରିନାହାନ୍ତି, ସେମାନେ ତୁରନ୍ତ ଗଠନ କରନ୍ତୁ ଏବଂ ଷ୍ଟେଟ୍, ୟୁନିୟନ ଟେରିଟୋରୀ ସେମାନେ ମଧ୍ୟ ନିଷ୍ପତ୍ତି ନିଅନ୍ତୁ ଯେ କେଉଁ କେଉଁ କଏଦୀମାନଙ୍କୁ ଛଡ଼ାଯାଇପାରିବ। ବର୍ତ୍ତମାନ ସମୟରେ ଇଏ ଗୋଟେ ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟି ଯାହା ପୂର୍ବରୁ ତାଙ୍କର ଗାଇଡ଼ଲାଇନ୍ ଥିଲା, ତାକୁ ଆଧାର କରି ରାଜ୍ୟମାନଙ୍କର ପ୍ରମ୍ପ୍ଟ ଆକ୍ସନର ଆବଶ୍ୟକତା ନାହିଁ କି? ଆପଣ ଅନୁଭବ କରୁନାହାନ୍ତି କି?
ନିଶ୍ଚିତ ଭାବରେ ଯେଉଁ ହାଇ ପାୱାର କମିଟି ଯୋଉ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ ଦିଗକୁ ଯଦି ଦେଖିବା, ପ୍ୟାରୋଲର ଦିଗକୁ ଦେଖିବା, ଯୋଉ ପ୍ୟାରୋଲ ଗ୍ରାଣ୍ଟେଡ କରାଯାଇଥିଲା ତାକୁ ଦେଖିବା କଥା, ଏଇସବୁ ପୂର୍ବର ଯୋଉ ଅର୍ଡର ଯାହା ଆପଣ କହୁଛନ୍ତି, ଯୋଉ ପୂର୍ବର ସବୁ ଯୋଉ ନିର୍ଦ୍ଦେଶ ରହିଥିଲା, ସେଇଭଳି ସେଇ ନିର୍ଦ୍ଦେଶକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ପୁଣି ପୁନର୍ବାର ପ୍ୟାରୋଲ ଗ୍ରାଣ୍ଟ କରିବା ପାଇଁ ସେଇ କମିଟି ନିର୍ଦ୍ଦେଶ ନେବ ଏବଂ 90 ଦିନର ପ୍ୟାରୋଲ ଦିଆଯାଇପାରିବ, ଏଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ
ନିର୍ଦ୍ଦେଶ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଚିଫ୍ ଜଷ୍ଟିସ୍ ଏନ୍ ଭି ରମନ୍ନା ଏବଂ ଜଷ୍ଟିସ୍ ଏନ୍ ନାଗେଶ୍ୱର ରାଓ ଏବଂ ସୂର୍ଯ୍ୟକାନ୍ତ, ଏ ତିନି ଜଣଙ୍କର ଯେଉଁ ଖଣ୍ଡପୀଠ ଆଜି ରହିଥିଲା, ଯିଏ ଗୁରୁତ୍ୱପୂର୍ଣ୍ଣ ଆଜି ଆଦେଶ ଦେଇଛନ୍ତି ଯେ ମାର୍ଚ୍ଚ 23, 2020ର ଯେଉଁ ଅର୍ଡ଼ର ଥିଲା, ତାକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ସେ କହିଛନ୍ତି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏବଂ ଏହି ସମୟ ମଧ୍ୟରେ ଯେଉଁ କଏଦୀମାନଙ୍କୁ ଛଡ଼ାଯାଇଥିଲା, ତାଙ୍କୁ ପୁନର୍ବାର ଏଥର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତାଙ୍କୁ ଛଡ଼ାଯାଉ, ହାଇ ପାୱାର କମିଟି କନଷ୍ଟିଟ୍ୟୁଟ୍ କରାଯାଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ୟୁନିୟନ ଟେରିଟୋରୀ ଏବଂ ସେହି ଆଧାରରେ ମଧ୍ୟ ଯେଉଁ SOP ଅଛି ତାକୁ ପାଳନ କରାଯାଉ NLSର ଏବଂ ସେହି ଆଧାରରେ ନୂଆ କଏଦୀମାନଙ୍କୁ ମଧ୍ୟ ଛାଡ଼ କରାଯାଉ, ପାରୋଲକୁ 90 ଦିନ ବଢ଼ାଯାଉ, ଆବଶ୍ୟକ ନଥିଲେ ଗିରଫଦାରୀ ମଧ୍ୟ କମାଯାଉ।